ଆଉ ନବୀନ ବାବୁ ସରକାର ବିଷୟରେ କଣ କହିବ?
ନବୀନ ବାବୁ ତ ଆମକୁ ସବୁ ଯାହା ଯେମିତିକି ସାହାଯ୍ୟ କରିଥିଲେ, ଏମାନେ ତ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
କିଏ କରିନାହାନ୍ତି? କିଏ କିଛି କରିନାହାନ୍ତି?
ମୋଦି ସରକାର କିଛି କରିନାହାନ୍ତି ଆମର।
କାଇଁ କହୁଛନ୍ତି ବା ଘର ଦେବେ ବୋଲି?
ଘର କାହିଁ କୋଉଠି? ଏଇଟା ନବୀନଙ୍କର ଥିଲା ବକେୟା ନା ଆଉ।
ଦେଖୁନ।
ମୋ ନାଁ ରଘୁନାଥ ପାଢ଼ୀ।
କଣ ସବୁ ପରିବା ଅଛି ଆଜି?
ଏଇ ଭଣ୍ଡା ଅଛି, ପାଣି କଖାରୁ ଅଛି, କାନ୍ଦିଆ ଅଛି, ଆମ୍ବ କଷିଆ ଅଦା ଅଛି।
ଆମ୍ବ କଷିଆ ଅଦା କେତେ ପଇସା?
120 ଟଙ୍କା କିଲୋ।
ଆଉ ଇଏ ପାଣି କଖାରୁ?
80 ଟଙ୍କା।
ଭଣ୍ଡା?
30 ଟଙ୍କା।
କଣ ଦଶହରା ବଜାରରେ କଣ ବେପାର ଚାଲିଛି?
ନାଇଁ।
ସବୁ ଠିକ ଠାକ?
ଆମ୍ବ କଷିଆ ଅଦା ନାଇଁ, ସୋମବାର ଦିନ ଆସିବ।
ଦଶହରା ବଜାରରେ କଣ ବେପାର ସବୁ ଠିକ ଚାଲିଛି?
ହଁ, ସେମିତି ଆଉ, ସେମିତି ଚାଲିଛି ଆଉ। ବିଶେଷ ଭଲ ନୁହେଁ ନା ବିଶେଷ ଖରାପ ନୁହଁ ଆଉ।
ଦଶହରାରେ ବର୍ଷାଟା ହଉଛି, କଣ ବେପାର?
ବର୍ଷା ସେତେ ବାଗ ନାହିଁ, ବର୍ଷା ତ ଚାଲିଛି ଆଉ।
ଆଉ ଦଶହରା ପାଇଁ ଆଉ କଣ ସବୁ ବେପାର କରିବ?
ଆଉ କଣ, ଆମର ତ ଏଇ ପରିବା ବେପାର ଆଉ, ଏଇ ଜହ୍ନି, ବାଇଗଣ, ଇଏ ସିଏ।
ଆଉ କଣ କଣ ସବୁ ଆଣିବ ସବୁ?
ଲେମ୍ବୁ ଆସିବ, ଅଦା, ଦେଶୀ ଅଦା ଆସିବ, ଆଉ ବାଇଗଣ ଆସିବ, ଜହ୍ନି ଆସିବ।
ଇଏ କଣ ବାରିରେ ସବୁ ଲାଗୁଛି?
ଚାଷୀମାନଙ୍କଠୁ କଲେକ୍ସନ କରାହଉଛି ଆଉ।
ଚାଷୀଙ୍କ ଠାରୁ ନେଇକି ଆସୁଛି। କୋଉ ଜାଗାରୁ ସବୁ ଆସୁଛି ଇଏ?
ଆଠଗଡ଼ ମେଘାଦାସପୁର।
ଓହୋ, ମେଘାରୁ ଆଉଛି, ଆଠଗଡ଼ରୁ।
ହଁ।
ଓକେ, କଣ ଆଗରୁ ଦି ପଇସା ବାହାରୁଛି ନା ନାଇଁ?
ହଁ, ନିଶ୍ଚିତ ମଜୁରୀଟା ବାହାରିବ ଆଉ।
ଆଉ କଣ ଦଶହରାରେ କଣ ସବୁ କରିବାର ଅଛି?
କଣ ଆଜ୍ଞା କରିବୁ, ଏଇ ତ ଆମର ବେପାର ଆଉ।
ନା, କଟକରେ ତ ଦଶହରା ବହୁତ ବଢିଆ। ତମେ ତ ଦଶହରାରେ ବୁଲାବୁଲି କରିବ ନା ନାଇଁ ଏଥରକ?
ଆମେ ଆଉ ବୁଲିବାକୁ ଆମର ଆଉ ବୟସ ଅଛି ନା ସମୟ ଅଛି ଆଉ? ସେ ଆମର ତ ଏ ଧନ୍ଦାରେ ଆମକୁ ସମୟ ଅଣ୍ଟୁନି। ଆମେ ୟାରି ଭିତରେ ଯାହା ଦେଖା ତାହା କରିବୁ ଠାକୁରାଣୀ ଏତିକି ଆଉ।
କିନ୍ତୁ ଦଶହରା ତ କହିଲେ କଟିକିଆ କର, ଆଉ କଣ ବ୍ୟସ୍ତ କାହିଁକି?
ହଁ, କାମ ସରିଲେ ବୁଲିବା ଆଉ।
ଅଲ ଓଡ଼ିଶା ସମସ୍ତଙ୍କ।
ଏଇଟା ଦେଶ ସାରା ସମସ୍ତଙ୍କର ଆଉ, ଖାଲି କଟିକିଆଙ୍କରେ କାହିଁକି?
ନାଇଁ, ଗାଁରେ ଚାଷବାସ ଚାଲିଛି ନା ନାଇଁ?
ହଁ, ଚାଷବାସ ହଉଛି।
କଣ ଧାନ ବିଲ ସବୁ କାମ ସରିଯାଇଛି ଏଥରକ?
ନା, ଧାନ ସବୁ କଟା ହବ ଏଥର।
କଣ ସାର ମିଳୁନି ବୋଲି କହୁଛନ୍ତି?
ସାର ଆମେ ପକେଇ ଦେଇଛୁ ଆଉ ଯାହା ଥିଲା।
ଲାଇନ ଲାଗୁଛି, ସାର ମିଳୁନି।
ୟୁରିଆ ମିଳୁନି ନା? ଓକେ, ତମର ବିଲ ସବୁ କାମ ସରିଯାଇଛି?
ହଁ, ଆମ କାମ ସରିଯାଇଛି।
ଫସଲ ସବୁ କଣ ଲଗେଇଛ ବାରିରେ?
ଆଉ ଏଇନା ମୂଳା ଲାଗିଛି, ଶାଗ ପଡିଛି, ମୂଳା ଲାଗିଛି, ଶାଗ ପଡିଛି, ଆଉ ପୋଇ ଲାଗିଛି।
ଘର ଚଳି ଯାଉଛି ସବୁ ଯେତିକି ହଉଛି?
ହଁ, ଯାହା ହଉଛି ସେମିତି ଭଗବାନଙ୍କ ବରାଦରେ ଦୁଃଖେ ସୁଖେ ଚାଲିଛି ଆଉ।
ଆଉ ସରକାର ସବୁ କଣ ବ୍ୟବସ୍ଥା କରିଛନ୍ତି ତମ ପାଇଁ?
ଆମ ପାଇଁ ଆଉ କଣ ବ୍ୟବସ୍ଥା କରିଛନ୍ତି?
60 ବର୍ଷ ହେଲାଣି? 60 ବର୍ଷ ହେଲାଣି?
ହଁ, 60।
ଭତ୍ତା ଫତ୍ତା ମିଳିଲାନି?
ନାଇଁ, ଭତ୍ତା ମିଳିନି।
ନାଇଁ?
ହେଇନି ତ ଏପର୍ଯ୍ୟନ୍ତ। ବର୍ତ୍ତମାନ ତ 60 ହେଲା ଆଉ।
ସରପଞ୍ଚ କହିଲେଣି ନା ନାଇଁ?
ହଁ, ସରପଞ୍ଚକୁ କୁହାହେଇଛି, ସେ କହିଲେ କରିଦେବେ ବୋଲିକି।
କରିବେ ତ? ଆଉ ଏବେ କଣ ମୋଦି ସାର୍ ଘର ବାଣ୍ଟୁଛନ୍ତି, ତମ ଭାଗରେ ପଡୁଛି ନା ନାଇଁ?
ହଁ, ଇନକ୍ୱାରିରେ ଆସୁଛି।
ଆଁ?
ଇନକ୍ୱାରିରେ ଆସୁଛି।
ଇନକ୍ୱାରିରେ ଆସିଛନ୍ତି?
ହଁ, ଲେଖିକି ନେଇକି ଯାଇଛନ୍ତି, ଦେଇନାହାନ୍ତି ଆଉ।
ଘର ଦରକାର ନା ନାଇଁ?
ହଁ, ନିଶ୍ଚିତ ଦରକାର ନା ନାହିଁ? ନିଶ୍ଚିତ ଦରକାର ନା ଆଉ ନାହିଁ?
ଇନକ୍ୱାରି ସରିଲାଣି?
ହଁ।
ଘରଟା ମିଳିବ ତାହେଲେ?
ହଁ।
ଆଉ ନବୀନ ବାବୁ ସରକାର ବିଷୟରେ କଣ କହିବ?
ନବୀନ ବାବୁ ତ ଆମକୁ ସବୁ ଯାହା ଯେମିତିକି ସାହାଯ୍ୟ କରିଥିଲେ, ଏମାନେ ତ କିଛି ଏପର୍ଯ୍ୟନ୍ତ କରିନାହାନ୍ତି ଆଉ।
ଆଁ?
ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
କିଏ କରିନାହାନ୍ତି? କିଏ କିଛି କରିନାହାନ୍ତି?
ମୋଦି ସରକାର କିଛି କରିନାହାନ୍ତି ଆମର।
କାଇଁ କହୁଛନ୍ତି ବା ଘର ଦେବେ ବୋଲି?
ଘର କାହିଁ କୋଉଠି? ଏଇଟା ନବୀନଙ୍କର ଥିଲା ବକେୟା ନା ଆଉ। ସେଇଆକୁ ସେ ହଁ, ଏଇଟା ଫୋନ ଅଛି ବା।
ଆଉ କଣ କହିବ?
ଆଉ କଣ କହିବା, ଏମିତି ତ ପରିସ୍ଥିତି, ଏଇଆ ତ ଆଉ ପରିସ୍ଥିତି, ଆଉ କଣ କହିବା।
ତମ ଘର କୋଉଠି, ଗାଁଟା କୋଉଠି କୁହ?
ଆଠଗଡ଼ ମେଘାଦାସପୁର।
ଦଶହରା କେମିତି କଣ ପ୍ରିପେୟାର, ଦଶହରା ପାଇଁ କଣ ବ୍ୟବସ୍ଥା ସବୁ ରହିଛି?
ଆଉ ଦଶହରା ପାଇଁ ଆମର ବ୍ୟବସ୍ଥା କଣ ଅଛି? ଆମେ ତ ଏଇ ଧନ୍ଦାରେ ରହିଲୁ ଆଉ। ନା, ଆଉ ଦଶହରାରେ ଆମେ ଆଉ କଣ କରିପାରିବୁ ଅନ୍ୟ ଧନ୍ଦା? ଆମର ତ ଏଇ ଧନ୍ଦା ଆଉ ଆମର ତ ଏଇ ପରିବା।
କେତେ ବେପାର ହେଇଯାଉଛି ଏଠି?
ହଁ, ସେମିତି ମାଲ ନେଇକି ଯେତିକି ମାଲ ଆଣିବୁ ସେଇ ଅନୁସାରେ ବେପାର ହବ, 1000, 1500, 2000 ଇଆରି ଭିତରେ ଆଉ।
ଏଠି।
କଣ ଘର ଭଡ଼ା ନେଇ ରହୁଛ ନା କଣ?
ନାଇଁ, ଡେଲି ଯାଆସ କରୁଛି, ଡେଲି ଯାଆସ କରୁଛି।
ଡେଲି ଯିବା ଆସିବା କରୁଛ?
ହେଲେ କାନ୍ଧିଆ କେତେ? 3:20।